ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ଏଠାରେ ତନ୍ତ୍ର ପଦ୍ଧତିରେ ବିଭିନ୍ନ ଦେବାଦେବୀଙ୍କର କରାଯାଏ ଆରାଧନା। ଧାର୍ମିକ ବିଶ୍ୱାସ ଆଗରେ ହାର ମାନେ ଶରୀରର ସବୁ ଯନ୍ତ୍ରଣା। ମାନସିକ ପୂରଣ ପାଇଁ ହେଉ ଅବା ଶ୍ରଦ୍ଧାର ଶକ୍ତି ଆଉ ଭକ୍ତି ଭ୍ରୂକ୍ଷେପ କରେ ନା, ନିଶ୍ଚିତ ହେଲେ ଚାଲିଯାଏ ଜଳନ୍ତା ଅଙ୍ଗାର ଉପରେ। ଏଭଳି କିଛି ଭକ୍ତି ଭାବନାର ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଖଦାଳପଡ଼ାର ନିଆମଡ଼ା ବଳିଯାତ୍ରାରେ।
ସୁବର୍ଣ୍ଣପୁର ସହର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ। ରାଜରାଜୁଡ଼ା ଅମଳରୁ ଏହି ଦେବୀ ପୀଠରେ ପାଳିତ ହୋଇ ଆସୁଛି ନିଆମଡ଼ା ଯାତ୍ରା। ପରମ୍ପରା ଅନୁଯାୟୀ କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଜଳନ୍ତା ଅଙ୍ଗାରରେ ଚାଲିଲେ ମାନସିକଧାରୀ। ପୂଜା ପାଠ, ଲୋକବାଦ୍ୟ, ଧୁନକେଲ ଓ ଢୋଲ ନିଶାନ ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରି ଠାକୁରାଣୀ ପୀଠରୁ ବରୁଆମାନେ ନିଆମଡ଼ା ପଡ଼ିଆକୁ ଆସିଥାନ୍ତି। ବରୁଆଙ୍କ ପରେ ହିଁ ନିଆଁରେ ଚାଲିଥାନ୍ତି ଶ୍ରଦ୍ଧାଳୁ।
ଲାଷ୍ଟ ଦିନ ଆମେ ଯେନ୍ ଲଗାଉଛୁ ଯାତ୍ରାଟା, ସେଦିନ ଆମର ଯନ୍ତ୍ର ଫନ୍ତ୍ର ବି କଟା ହେସି। ଆଉ ପଥେଇ ମହାପୁରୁ ଗୋଟେ ଅଛି ଆମର ସେନେ, ଆଉ ଫାଷ୍ଟ ପୂଜା କରାଯାଏସି। ତାପରେ ଆସ୍ମୁ ଫେର୍ ଇନେ ଢଣ, ଇ ଯେ ଢଣ ଗୋଟେ ବାଜସି ଏନ୍ତା, ତାର୍ ପୂଜା ବି କରାଯାଏସି। ଢୋଲମାନଙ୍କୁ ପୂଜା କରାଯାଏସି।
ଡହ ଡହ ନିଆଁରେ ଖାଲି ପାଦରେ ଭକ୍ତ ଏମିତି ଚାଲିଥାନ୍ତି ଯେମିତି ଘାସ ଉପରେ ଚାଲୁଛନ୍ତି। ଠାକୁରାଣୀ ଯାତ୍ରାରେ ଅଗ୍ନିସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଏ। ତେଣୁ ଖାଲି ପାଦରେ ଚାଲିଲେ ବି କିଛି କଷ୍ଟ ଅନୁଭବ ହୁଏନି ବୋଲି ବିଶ୍ୱାସ ରହିଛି। ଅଙ୍ଗାର ଉପରେ ଚାଲିଲେ ମନସ୍କାମନା ପୂରଣ ହୁଏ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ହେଉଛି ବହୁତ ପୁରାତନ କାଳର ଏଇଟା ଯାତ୍ରା। ଆଉ ଏଇଟା ସବୁ ବରୁଆମାନେ ଆଇସନ୍। ଆଉ ତାପରେ ସେ ଗୋଟେ ଅଗ୍ନି କୁଆଁରୀ ବୋଲି ସେଟା ଗୋଟେ ଦେବୀଟା ଆଇସନ୍। ସେ ପ୍ରଥମେ ସେ ନିଆଁକେ ମାରସନ୍, ତାପରେ ମନୁଷ୍ୟମାନେ ସମସ୍ତେ ଯାଇକି ସେ ନିଆଁ ମାରସନ୍।
ନିଆଁ ମାରିଲେ ବି କିଛି ନାଇଁ ହୁଏ। ପୂଜା ବିଧି ସବୁ ହେସି, ଯନ୍ତ୍ର କଟା ହେସି, ଆଉ କଣ୍ଟା ଦୁଲିରେ ଦୁଲା ହେସି। ଯିଏ ଯାହା ମାଗିଲେ ବର ଦିଆ ହେସି ଗଲା।
ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ଜାକଜମକରେ ପାଳିତ ହୋଇଆସୁଛି ଏହି ଠାକୁରାଣୀ ଯାତ୍ରା ବା ନିଆମଡ଼ା ବଳି। କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଠାକୁରାଣୀଙ୍କ କୃପା ପାଇବାକୁ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଯାତ୍ରା ଦେଖିବାକୁ ଆସିଥାନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।